ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, ୩୦ ମୃତ, ୫୦ରୁ ଅଧିକ ଲୋକ ଆହତ। ଖାର ଅଞ୍ଚଳରେ ବିସ୍ଫୋରଣ ହୋଇଛି। ଆହତଙ୍କୁ ପେଶାଓ୍ବାର ମେଡିକାଲରେ ଭର୍ତ୍ତି କରାଯାଇଛି। ଜାମିୟତ ଉଲେମା ଇସଲାମ ଫଜଲ ପାର୍ଟି ବା ଜେୟୁଆଇଏଫ୍ର ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ୩୦ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଜାମିୟତ ଉଲେମା ଇସଲାମ ଫଜଲର ଜଣେ ବଡ଼ ନେତା ମୌଲାନା ଜିଆଉଲ୍ଲାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନର ହାତ ଥାଇପାରେ ବୋଲି ପାର୍ଟି ପକ୍ଷରୁ କୁହାଯାଇଛି। ଏହାର ତଦନ୍ତ ମଧ୍ୟ ଦାବି କରାଯାଇଛି। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, ଯେଉଁଥିରେ ୩୦ ଜଣଙ୍କର ମୃତ୍ୟୁ ହୋଇଛି, ୫୦ ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ଜଣେ ବଡ଼ ନେତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏଥିସହିତ ଆତଙ୍କବାଦୀ ସଂଗଠନର ଏ ବିସ୍ଫୋରଣ ପଛରେ ହାତ ଥାଇପାରେ ନେଇ ସନ୍ଦେହ କରାଯାଉଛି। ତଦନ୍ତ ଜାରି ରହିଛି। ଖାର ଅଞ୍ଚଳରେ ଏକ କାର୍ଯ୍ୟକ୍ରମ ଜାରି ରହିଥିଲା ଜେୟୁଆଇଏଫ୍ର, ଯେଉଁଥିରେ ବିସ୍ଫୋରଣ ହୋଇଥିଲା। ୩୦ ଜଣଙ୍କର ମୃତ୍ୟୁ ହୋଇଛି, ୫୦ ଆହତ ହୋଇଛନ୍ତି ଏବଂ ଆତଙ୍କବାଦୀଙ୍କର ହାତ ଥାଇପାରେ ଏ ସନ୍ଦେହ କରାଯାଉଛି।